ସେ ଭାଇନା ନାଇଁ ଆଜ୍ଞା, ସିଏ ହେଉଛି ଏରିଆର ଭଗବାନ। ସିଏ ଯେତିକି ଲୋକ ସାହାଯ୍ୟ କରୁଛି, ଯେତିକି ଲୋକ ଏତା କରୁଛି, ସେ ଲୋକ ଆମେ ହିଁ ଜାଣିଛୁ ସେଇଟା। ସେ ଭାଇନା ସିଏ ଏମିତି ଲୋକ, ଛୋଟିଆ ଲୋକ ନାହିଁ ଇଏ। ଇଏ ହେଉଛି ସମାଜସେବୀ ଇଏ। ଭାଇନା ସେଦିନ 4:30ରେ, ସେଦିନ ବୋଲେ ଭାଇନା ଡେଲି 4:30ରେ ଆସନ୍ତି। 4:30ରେ ସମସ୍ତେ 4:30ରେ ଆସିକିରି ଖେଳ ଖେଳନ୍ତି। ଖେଳ ସରିଲା ବେଳକୁ ସେ 6:30, 7ଟା। ଖେଳ ସରିଲା ପରେ ଟିକେ କଥାବାର୍ତ୍ତା ଯୋଉ କରାକରି ହଉ, ସେ ସବୁ ହସଗମା ଚାଲେ। 6ଟା ନାଇଁ, ଭାଇନା ସେଦିନ ଖେଳିନାହାନ୍ତି।
ସେଇଦିନ କ'ଣ ଖେଳା ଖେଳି କଲେ ସାର୍?
ଭାଇନା ପିଲା ଯାହା ବ୍ୟାଟ୍ ମ୍ୟାଚ୍, ଗୋଟେ ପଦା ଗାଁର ଗୋଟେ ବ୍ୟାଟ୍ ମ୍ୟାଚ୍ ଆସିଥିଲେ, ଖେଳୁଥିଲେ। ଭାଇନା ସେଦିନ ଖେଳ ଦେଖିକି ରହିଗଲେ। ଖେଳିବା ପାଇଁ ଆସିଥିଲେ, ସେ ଏଣ୍ଟ୍ରାନ୍ସ ରଖି ଆସିଥିଲେ। ଗାଡ଼ିରେ ସୁ ମଧ୍ୟ ଲାଗିଛି, ତାଙ୍କ ବାଇକ୍ରେ ସୁ ଯାହା ରଖିଛନ୍ତି। ଖେଳିବା ପାଇଁ ପିଲାମାନେ ଖେଳୁଛନ୍ତି ବୋଲି ଭାଇନା ରହିଗଲେ। ଭାଇନା ସେଦିନ ବହି ଖେଳ ଦେଖୁଥିଲେ। ଖେଳ ଦେଖିଲେ, ଖେଳ ସରିଲା ପରେ ହସ ଗମତ ଜିନ୍ଦା କଥା ହେଲେ। ସେମିତି 6ଟା ଅଧରୁ ଭଲିକୋଟରୁ ବାହାରିଲେ ଆଉ ତାଙ୍କ ଗାଡ଼ିରେ, ଡିସ୍କଭର ଗାଡ଼ିଟାରେ ବାହାରିଲା ପରେ ତାଙ୍କ ତ ରୋଡ଼ରେ ଆସିଥିଲେ, ଆମେ ଯାହା ବାଟେ ଯେ ଘରକୁ ପଳେଇଲୁ।
ବାହାରିଲେ କୋଉଥିରେ ବାହାରିଲେ? ବାହାରିଲା ପରେ
ଭାଇନା ତ ଏ ରୋଡ଼ରେ ଆସିଥିଲେ, ଘରକୁ ଯାଉଥିଲେ। ତାଙ୍କର ତ ଡେଲି ଯାଉଛନ୍ତି ସନ୍ଧ୍ୟା 6ଟା ତ 7ଟା ଡେଲି ଯାଉଛନ୍ତି ଖେଳି, ଘରକୁ ଯାଉଥିଲେ। ଆମେ ଜାଣିଲୁ 8ଟା ବେଳକୁ ଜାଣିଲୁ ଆମେ ଆଉ।
ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ସେଠି ଥିଲେ କି?
ନାଇଁ ସାର୍, ଆମେ ଯାହା ଘରେ ଥିଲୁ। କିଏ କେଉଁ କାମରେ, କିଏ ବ୍ରହ୍ମପୁର ଥିଲା, କିଏ କୋଉଠି ଥିଲା। ସବୁ ସାଙ୍ଗସାଥି ଫୋନ୍ କରା ପରେ ମୋତେ ସାଙ୍ଗ ଫୋନ୍ କଲା, ଭାଇନା ଏମିତି ହେଇଯାଇଛି ଆସେ। ମୁଁ ବ୍ରହ୍ମପୁର ଥିଲି, ରିଟର୍ନ ଆସିଲି।
ଆଜି ଅଭିଯୁକ୍ତକୁ ମାନଙ୍କୁ ଆଣିଥିଲେ?
ହଁ, ଆଜି ଆଣିଥିଲେ। ସିନ୍ ରିଏକ୍ସନ୍ କ'ଣ କରୁଥିଲେ, ସେ ଦେଖେଇଲା। ସେ ପୁଣି ଭାଇନାଙ୍କୁ ଫଲୋ କରୁଥିଲା ବୋଲି କହୁଛନ୍ତି। ଫଲୋ କରୁଥିଲା ସେ, ଫଲୋ ହଁ, ସେ ଖେଳ ଜଗିଥିଲା ଆଉ।
ଖେଳ ପାଖରେ ଜଗିଥିଲା? ତାପରେ କୋଉଠି କୋଉଠି ଜାଗାକୁ ଆଣିଲେ, କୋଉଠି
ଏଇଠୁ ଆଣିଲେ। ଏଇଠୁ ତ ନେଇଥିଲେ। ଆମେ ରାତିରେ ଆସିଲୁ, ଗାଡ଼ି ଏଇଠି ପଡ଼ିଥିଲା। ଏଇଠୁ ନେଇଛନ୍ତି, ମେନ୍ ରୋଡ଼ରୁ ନେଇଛନ୍ତି ଏଇଠୁ ଆଉ।
ଦେଖେଇକିରି ଗଲା?
ହଁ, ଦେଖେଇକି ଗଲା ଆଉ।
କ'ଣ ଚାହୁଁଛନ୍ତି ଅଭିଯୁକ୍ତ କ'ଣ ମିଳିବା କଥା?
କ'ଣ ଅଭିଯୁକ୍ତ ସେଇଟା ତ ଆଜ୍ଞା ସେ ଫାଶୀ ଦଣ୍ଡ ତ ନାଇଁ ମୁଁ ଜାଣିବାରେ ସେଇଟା। ଆଉ ସେଇଟା ପୁଲିସ ପ୍ରଶାସନ ସେଇଟା ଚାହିଁବ, ସେଇଟା କୋର୍ଟ ବୁଝିବ ସେଇଟା। କିନ୍ତୁ କଠୋରରୁ କଠୋର ନାହିଁ, ଏମାନଙ୍କୁ ଆଜ୍ଞା କଠୋର ଦଣ୍ଡ ଦେବା କଥା। ମାନେ ଜଣେ କରିବା ପୂର୍ବରୁ, ଆଉ ଜଣେ କରିବା ପୂର୍ବରୁ ଜଣେ ଭାବିବ। ତାଙ୍କୁ ଏମିତି ଦେଖେଇକିରି ଏନକାଉଣ୍ଟର କରିବା କଥା ଲୋକକୁ।
ଏମିତି ଘଟଣା ନ
ମାନେ ସେ କରିବା ପୂର୍ବରୁ ଭାବିବା। ଆଉ ଗୋଟେ ଜିନିଷ କହିବି ଆଜ୍ଞା, ସେଦିନ ମଧ୍ୟ ରାତିରେ ପୁଲିସ ଯଦି ଟିକେ ଫ୍ରଣ୍ଟ ରହିଥାନ୍ତା, ଆଜି ଏ ଘଟଣା ଭାଇନା ପ୍ରତି ଏତେ ହେଇନଥାନ୍ତା।
ଭାଇ, ଗୋଟେ ବାଇକ୍ଟା ନେଉଛି, ଟିକେ ଲାଇନ୍ରେ ରହିଥାଅ
ଆମେ 10ଟାରେ 9:30ରେ ଜଣେଇଥିଲୁ ପୁଲିସଙ୍କୁ, ପୁଲିସ ଜଣେଇଥିଲୁ।
ଭାଇ, ନେଇଯିବ, ଟିକେ ରୁହନ୍ତୁ, ନେଇଯାଉଛି ଲାଇଭ୍ ତାଙ୍କୁ।
କିନ୍ତୁ ପୁଲିସ ଟିକେ ଅବହେଳା ହେଇ ରହିଗଲା।
ଠିକ୍ ଅଛି,
ମୋତେ ଯାହା ଲାଗୁଛି, ପୁଲିସର ଟିକେ ଅବହେଳା ଯୋଗୁଁ ଆଜି ଭାଇନାଙ୍କର ଆଜି ପରିସ୍ଥିତି। ସେ ଭାଇନା ନାଇଁ ଆଜ୍ଞା, ସିଏ ହେଉଛି ଏରିଆର ଭଗବାନ।
ଠିକ୍ ଅଛି, ଟିକେ ଲାଇନ୍ରେ ରହିଥାନ୍ତୁ ହେଲା।
ସିଏ ଯେତିକି ଲୋକ ସାହାଯ୍ୟ କରୁଛି, ଯେତିକି ଲୋକ ଏତା କରୁଛି, ସେ ଲୋକ ଆମେ ହିଁ ଜାଣିଛୁ ସେଇଟା। ସେ ଭାଇନା ସିଏ ଏମିତି ଲୋକ, ଛୋଟିଆ ଲୋକ ନାହିଁ ଇଏ। ଇଏ ହେଉଛି ସମାଜସେବୀ, ଇଏ ମେନ୍ ସମାଜସେବୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.